ରାଣୀତାଲ କୃଷି ବିଜ୍ଞାନ କେନ୍ଦ୍ର ଆନୁକୂଲ୍ୟରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ପଢୁଆ ଗ୍ରାମ ପଞ୍ଚାୟତରେ ସରପୋଖରୀଆଡ଼ି ବାତ୍ୟା ଆଶ୍ରୟସ୍ଥଳୀ ପରିସରରେ ପ୍ରବାସୀ ଓଡ଼ିଆମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ 3 ଦିନିଆ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାର ଗରିବ କଲ୍ୟାଣ ରୋଜଗାର ଅଭିଯାନରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ବୈଜ୍ଞାନିକ ଡକ୍ଟର ଅରବିନ୍ଦ ଦାସ ଯୋଗଦେଇ ଏହି ଉତ୍ସବକୁ ଉଦ୍ଘାଟନ କରିଥିବାର ଜଣାପଡ଼ିଛି। ପ୍ରବାସୀ ଓଡ଼ିଆମାନେ ନିଜ ଜନ୍ମ ମାଟିକୁ ଫେରିବା ପରେ ସେମାନେ କିଭଳି ସ୍ୱରୋଜଗାରକ୍ଷମ ହୋଇପାରିବେ, ସେ ନେଇ ଏହି ତାଲିମ ପ୍ରଦାନ କରାଯାଇଥିବାର ସୂଚନା ମିଳିଛି। ସ୍ୱଳ୍ପ ସମୟ ମଧ୍ୟରେ କିଭଳି କମ୍ ଅର୍ଥ ବିନିଯୋଗ କରି ସେମାନେ ସ୍ୱାବଲମ୍ବୀ ଏବଂ ସ୍ୱରୋଜଗାରକ୍ଷମ ହୋଇପାରିବେ, ସେ ନେଇ ଗୁରୁତ୍ୱ ଦିଆଯାଇଥିବାର ବୈଜ୍ଞାନିକମାନେ ମତ ଦେଇଛନ୍ତି। ଏହି ତାଲିମ ଶିବିରରେ ପଢୁଆ ସରପଞ୍ଚ ଦୀନବନ୍ଧୁ ଦାସ, ମତ୍ସ୍ୟ ବୈଜ୍ଞାନିକ ଡକ୍ଟର ଅମ୍ବିକା ପ୍ରସାଦ ନାୟକ, କୃଷି ସମ୍ପ୍ରସାରଣ ବୈଜ୍ଞାନିକ ରୋଜାଲିନୀ ମାହୁନ୍ତ, ପଢୁଆ ପଞ୍ଚାୟତର ସରପଞ୍ଚ ଦୀନବନ୍ଧୁ ଦାସ ଏବଂ ଲାଇଫ୍ ଲାଇନ୍ର ସମ୍ପାଦକ ଉମାକାନ୍ତ ଡାଙ୍ଗୁଆ ପ୍ରମୁଖ ଯୋଗ ଦେଇଥିଲେ। ଆୟୋଜିତ ଏହି ତାଲିମ ଶିବିରରେ ପଢୁଆ, ଜଗନ୍ନାଥପୁର, କୁମାରପୁର, ଆର୍ତ ପଞ୍ଚାୟତର 35 ଜଣ ପ୍ରବାସୀ ଓଡ଼ିଆଙ୍କୁ ପ୍ରଶିକ୍ଷଣ ଦିଆଯାଇଥିବାର ଜଣାପଡ଼ିଛି। ପ୍ରଶିକ୍ଷକ ରୋଜାଲିନୀ ମାହୁନ୍ତ ଛତୁ ଚାଷ ସମ୍ପର୍କରେ ବୈଷୟିକ ଜ୍ଞାନ କୌଶଳ ଶିକ୍ଷା ପ୍ରଦାନ କରିଛନ୍ତି।